Hello friends, good evening to all. Welcome to Answer Kumar Panda YouTube channel. ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଗୋଟେ ସ୍ପେଶାଲ୍ ସିରିଜ୍ ଚାଲିଛି। ତା ପୂର୍ବରୁ ନ୍ୟୁ ଭିଉଅର୍ସ, ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛ, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ବହୁତ ଗୁଡ଼ିଏ ଅପଡ଼େଟ୍ ପାଇପାରିବେ। ଓକେ, ତ this is ଆମର ହେଲା ଏଇଟା ଯେଉଁ ଆମର ହେଲା କରେଣ୍ଟ ଆଫେୟାର୍ସ ସିରିଜ୍ ଚାଲିଛି, ଯେଉଁ ଡେଲି କରେଣ୍ଟ ଆଫେୟାର୍ସ ଆପଣ ପାଇବେ ଓଡ଼ିଆରେ। ଓକେ, ଇନ୍ ଓଡ଼ିଆ ଲାଙ୍ଗୁଏଜ୍ରେ ଆରାମରେ ଇଜିଲି ପାଇପାରିବେ। ଓଡ଼ିଆ ଆଣ୍ଡ ଇଂଲିଶ ବୋଥ୍ ଲାଙ୍ଗୁଏଜ୍ ମାନେ ରହିବ, ଯେଉଁଟାକି ଆମର ହେଲା ତା ସହିତ କେଉଁ କେଉଁ ଏକ୍ଜାମ୍ ପାଇଁ ବେନିଫିଟ୍ ରହିବ। ତ ଦେଖନ୍ତୁ, ASO, OS, OPSC, ଓପିଏସ୍ସିର ଯେକୌଣସି ଏକ୍ଜାମ୍ ହେଉ କିମ୍ବା OSSSର ଯେକୌଣସି ଏକ୍ଜାମ୍, OSSSC, ତା ସହିତ SSC, ଆରେ GK ଯେଉଁ ଆମର ହେଲା ସ୍ପେଶାଲ୍ ସିରିଜ୍ ଏଇଟା ଯେଉଁ ଚାଲିଛି ମାର୍ଚ୍ଚ 1ର, ଏଭ୍ରି ଡେ ଆପଣ ପାଇବେ 10 PM, okay, 10ଟା PMରେ ରେକର୍ଡ଼େଡ଼ ଭିଡ଼ିଓ ଆପଣ ପ୍ରିମିୟରିଂ ହେବ କିମ୍ବା ଡାଇରେକ୍ଟ ରହିବ। ଓକେ, ତ ଦେଖ, ବର୍ତ୍ତମାନ ଏଇ ଯେଉଁ କୋଶ୍ଚିନ୍ ଯାକ ଯେତେ ବି ନିଆହେଉଛି, most important question, very very important. Daily ଯଦି ଆପଣ କ୍ଲାସ୍ କରିବେ, ତାହେଲେ କରେଣ୍ଟ ଆଫେୟାର୍ସରେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତା ସହିତ ଯେଉଁମାନେ ବି ନ୍ୟୁ ଅଛ, ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ସହିତ ଯେଉଁମାନେ ବି ଆମର ଟେଲିଗ୍ରାମ ଚ୍ୟାନେଲରେ ନାହାନ୍ତି, ଓକେ, ଟେଲିଗ୍ରାମ କିମ୍ବା ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମରେ, ତ ଡାଇରେକ୍ଟଲି ଯାଇକି ସର୍ଚ୍ଚ କରନ୍ତୁ ଆନ୍ସର୍ କୁମାର ଫଣ୍ଡା ଆଣ୍ଡ ଜଏନ୍ କରିନିଅନ୍ତୁ, ଯାହାଫଳରେ ବହୁତ ଗୁଡ଼ିଏ ଜିନିଷ ପାଇପାରିବେ। ତା ସହିତ ଯେଉଁମାନେ PDF ଯଦି ଚାହୁଁଛନ୍ତି, ଦେନ୍ ଅଲସୋ PDF ମଧ୍ୟ ପାଇଯିବେ। ଓକେ, ww.statwisejob.comରେ ଯାଇକି ପାଇବେ। ତା ସହିତ ଯଦି ଆପଣ ଚାହିଁବେ, ତାହେଲେ ଟେଲିଗ୍ରାମରେ ମଧ୍ୟ ତା'ର ଯେଉଁ PDF ମଧ୍ୟ ପାଇଯିବେ। ହେଲା, ତ ବର୍ତ୍ତମାନ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। This is first କୋଶ୍ଚିନ୍କୁ ଆମେ ବର୍ତ୍ତମାନ ଯିବା। ଓକେ, ତ ଆଜିର ପ୍ରଥମ question, what is the theme of the National Science Day? Okay, ତ 2022ର ଯେଉଁ ଆମର ହେଲା ନ୍ୟାସନାଲ୍ ସାଇନ୍ସ ଡେ ର ବିଷୟରେ ଆମେ ପ୍ରଥମେ ଜାଣିବା ଦରକାର। ତ ସାଇନ୍ସ ଡେ କେବେ ପାଳନ କରାଯାଏ ପିଲାମାନେ? ଜଲ୍ଦି କୁହରେ, କେବେ ପାଳନ କରାଯାଏ ନା this is February 28ରେ ଆମର ହେଲା, this is ଆମର ହେଲା ସାଇନ୍ସ ଡେ ଅବଜର୍ଭ କରାଯାଏ। ଓକେ, ସାଇନ୍ସ ଡେ ପାଳନ କରାଯାଏ। ତ କ'ଣ ପାଇଁ ପାଳନ କରାଯାଏ? ଆମର ଯେଉଁ CV Raman ଯିଏ ଥିଲେ ଆମର, ଓକେ, ଯେଉଁ ଫିଜିସିଷ୍ଟ ଯେଉଁ କୁହାଯାଉଛି, 1928ରେ ସେ କ'ଣ କରିଥିଲେ ନା ଗୋଟେ ଡିସ୍କଭରି କରିଥିଲେ, ଯେଉଁଟାକି ଆମର ହେଲା ଯେଉଁଟା ରମନ୍ସ ଇଫେକ୍ଟ ଯେଉଁ କୁହାହେଉଛି। ଓକେ, ତ ତାଙ୍କର ଏଇଟା ଅନୁସାରେ ଯେଉଁ କରାଯାଇଥିଲା। ତ ଏଇ ଯେଉଁ 2022ରେ ତ ଇଣ୍ଟିଗ୍ରେଟେଡ଼ ଯେଉଁ ଆମର ହେଲା ତା'ର କ'ଣ ରହୁଛି, ସେଇଟା ଆମେ ଦେଖିଦେବା। ତ ଆନ୍ସର୍ ଗୋଜ୍ ଟୁ ପିଲାମାନେ ଦେଖିଦିଅ। ତ Integrated Approach in Science and Technology for Sustainable Future, okay, ଏଇଟା ହେଉଛି ତା'ର ଥିମ୍। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, କାହିଁକିନା ବହୁତ ଥର ଯେଉଁ ଆମର ହେଲା ଡେର ପଡ଼ିଯାଏ। ତ ଏଇଟା ଫେବୃଆରୀ 28 ହେଲା, ଫେବ୍ 28 ଯେଉଁଟା ଆମର ହେଲା, this is National Science Day ଯେଉଁଟା ଅବଜର୍ଭ କରାଯାଏ। ତା ସହିତ ଏଇ ଯେଉଁ ଇୟର 2022ର ଯେଉଁ ଥିମ୍ଟା ଥିଲା, Integrated Approach in Science and Technology for Sustainable Future, okay. ତ ଓଡ଼ିଆରେ ବି ଦେଖିନିଅ, ଯେଉଁ ଜାତୀୟ ବିଜ୍ଞାନ ଦିବସ ଯେଉଁ କୁହାହେଉଛି, ଟ୍ରାଏ କରାହେଇଛି ଓଡ଼ିଆରେ। ଏକ୍ଜାକ୍ଟଲି ଟାଇପିଂ ଟିକେ ଏପଟ ସେପଟ ହେଉଛି, ତ ମୁଁ ଟ୍ରାଏ କରୁଛି। ହେଲା, ତ ଆମର ହେଲା ଜାତୀୟ ବିଜ୍ଞାନ ଦିବସ ଯେଉଁ ଆମର 2022 ଯେଉଁ ୟାର ବିଷୟବସ୍ତୁ କ'ଣ ଥିଲା? ଓକେ, ତ ଏଇଟା ହେଲା ଥିଲା ଆମର ପ୍ରଥମ ଯେଉଁଟାକି ସ୍ଥାୟୀ ଭବିଷ୍ୟତ ପାଇଁ ଯେଉଁ ଆମର ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର, ଓକେ, ଏକ ଏକୀକୃତ ଆଭିମୁଖ୍ୟ। ଓକେ, ଯେଉଁଟା ଆମର ହେଲା ଟ୍ରାଏ କରାହେଇଛି ଯେତେ ଏକ୍ଜାକ୍ଟଲି ଟ୍ରାନ୍ସଲେଟ୍ ହେଇପାରିବ ଆଜ୍ ପସିବୁଲ୍ ଆଜ୍। ଓକେ, ତ ୟାର ଇମ୍ପ୍ରୁଭମେଣ୍ଟ ମଧ୍ୟ ହେବ ଧୀରେ ଧୀରେ। Okay, next one is 2 number ଆନ୍ସର୍କୁ ବର୍ତ୍ତମାନ ଯିବା ନା ଏଠି କ'ଣ ଦିଆହେଇଛି ପିଲାମାନେ ଦେଖ। What does S stands ଯେଉଁ ଆମର ହେଲା ଫର୍ ସ୍ୱିଫ୍ଟ? ସ୍ୱିଫ୍ଟର ଯେଉଁ ଆମର ହେଲା ଫାଇନାନ୍ସିଆଲ ମେସେଜିଂ ସର୍ଭିସର ଏସ୍ ଫର୍ କ'ଣ ଆମର? ଏସ୍ ଷ୍ଟାଣ୍ଡସ୍ ଫର୍ କ'ଣ? ଜଲ୍ଦି ଏନିୱାନ୍, ଜଲ୍ଦି ଆନ୍ସର୍ କୁହ, ଯିଏ ବି ଜାଣିଛ ଜଲ୍ଦି। S stands for, this is society, okay, this is society, okay. ତ this is B is the correct answer. B ହେବ ଯେଉଁଟାକି ଆମର ହେଲା society is the correct answer. Means SWIFT କ'ଣ ପିଲାମାନେ ନା ସ୍ୱିଫ୍ଟ କହିଲେ ଆମର ହେଲା Society for World Wide Inter Bank Financial Telecommunication, okay. Full ଫର୍ମଟା ଭଲ କି ମନେ ରଖିନିଅ। ଓକେ, ଏଇଟା ହେଉଛି ତା'ର ଯେଉଁ ଫୁଲ୍ ଫର୍ମଟା। This is next ଅପସନ୍କୁ ବର୍ତ୍ତମାନ ଯିବା। ବର୍ତ୍ତମାନ ଚାଲ, ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍କୁ ବର୍ତ୍ତମାନ ଯିବା। ଓକେ, ତ ଏ ଯେଉଁ ଥ୍ରୀକୁ ଯିବା ପୂର୍ବରୁ ତା'ର ଓଡ଼ିଆ ଦେଖ। ସ୍ୱିଫ୍ଟର ଯେଉଁ ଆମର ହେଲା ଆର୍ଥିକ ମେସେଜିଂ ସେବାର ଏସ୍ କ'ଣ ପାଇଁ ଯେଉଁ ଏଇଟା ଦିଆହେଇଛି, this is ଆମର ହେଲା ସମାଜ ପାଇଁ ହେଲା। ଓକେ, ନେକ୍ସଟ ଓଡ଼ିଆ ବି ଦେଖିଦିଅ। ତା ସହିତ ଯେଉଁମାନେ ଓଡ଼ିଆ ବୁଝିବାକୁ ଚାହୁଁଛ, ଓଡ଼ିଆ ବି ଦେଖିଦିଅ।
ତାପରେ ଆମର ଥାର୍ଡ଼ ଅପସନ୍କୁ ବର୍ତ୍ତମାନ ଯିବା। ଆମର ଯେଉଁ ମିଲେନିୟମ୍ ଚ୍ୟାଲେଞ୍ଜ ଯେଉଁଟା ଆମର ହେଲା କର୍ପୋରେସନ୍, ଯେଉଁ ଆମର ହେଲା MCC ଯେଉଁ କୁହାହେଉଛି, is an initiative of which country? ଏଇଟା କେଉଁ କଣ୍ଟ୍ରିର ଇନିସିଏଟିଭ୍ କୁହାଯାଉଛି? ଓକେ, ତ ଜଲ୍ଦି କୁହ ପିଲାମାନେ, this is the କାହାର ଆମର ହେଲା? This is ହେଲା ୟୁଏସ୍ଏର ଇନିସିଏଟିଭ୍, ଯେଉଁଟାକି ଏଇଟା କେବେ ଲଞ୍ଚ ହେଇଥିଲା ନା 2004, ଓକେ, 2004ରେ ଯେଉଁଟା ଆମର ହେଲା ହେଇଥିଲା। Okay, next one is, next କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ ଯେଉଁ ଆମର ହେଲା ଏମ୍ସିସିର ଯେଉଁ 3 ନମ୍ବର ଯେଉଁ କୁହାହେଉଛି, this is USA, ଯୁକ୍ତରାଷ୍ଟ୍ର America. Okay, yes, A is the correct answer, three. Next one is, ଦେଖିଦିଅ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ବର୍ତ୍ତମାନ ଯିବା। ଫୋର୍ଥରେ କ'ଣ ଦିଆହେଇଛି? What is the revised compensation to the ଯେଉଁ ଆମର ହେଲା kin, okay, kin of hit and run victim case of death? ତ ୟାର ଯେଉଁ କ'ଣ ରହିଛି ଦେଖ ପିଲାମାନେ। ତ this is answer, ମାନେ ୟାର ଆନ୍ସର୍ କ'ଣ ହେବ ଜଲ୍ଦି କୁହ। ଯେଉଁ ଆମର ହେଲା ଯେଉଁ କମ୍ପେନସେସନ୍ ଯେଉଁ ଆମର ରିଭାଇଜ୍ କରାହେଇଛି, ଓକେ, ଯେଉଁଟା ହିଟ୍ ଆଣ୍ଡ ରନ୍ ଭିକ୍ଟିମ୍ ପାଇଁ ଯେଉଁ କେସ୍ର କେସ୍ ଅଫ୍ ଡେଥ୍, ଓକେ, ତ ଏଇ କେସ୍ରେ ଆମର ହେଲା କେତେ କ'ଣ ରିଭାଇଜ୍ ହେଇଛି? ତ ଦେଖ, ତ ଏଇଟା ଆମର ରିଭାଇଜ୍ ହେଇକି ତାର ଯେଉଁ ଆମର ହେଲା this is ହେଇଯାଇଛି 2 lakhs. Okay, two, C is the correct answer, ଯେଉଁଟାକି ଆମର ହେଲା 2 ଲାକ୍ସ। ଓକେ ପିଲାମାନେ, ତ 2 lakhs is the correct answer, C ହେବ, ଯେଉଁଟାକି ଆମର ରିଭାଇଜ୍ ହେଇଛି। This is ମୃତ୍ୟୁ ଘଟଣାରେ ପୀଡ଼ିତଙ୍କ ସମ୍ପର୍କୀୟ ସଂଶୋଧିତ କ୍ଷତିପୂରଣ, ମାନେ ଗୋଟେ ପୀଡ଼ିତଙ୍କର ଯଦି ମନେକର ଆକ୍ସିଡେଣ୍ଟାଲ ଡେଥ୍ ହୁଏ କିମ୍ବା ଏ ଟାଇପ୍ର ଯଦି ଆମର ହେଲା ମରୁଛନ୍ତି, ତାହେଲେ ତାଙ୍କୁ ଆମର ଯେଉଁ 2 ଲାକ୍ସ କରାହେଇଛି। ଓକେ, ବୁଝିହେଲା? ସମ୍ପର୍କୀୟମାନେ ଏଇଟା ପାଇବେ, ହେଲା। After that, next one is, ଏଇଟା ଦେଖ, କେଉଁ କେଉଁ ଏକ୍ଜାମ୍ ପାଇଁ ଓରିଏଣ୍ଟେଡ଼ ରହିବ, ସବୁ ଏକ୍ଜାମ୍ ପାଇଁ ତ ବେଶୀ ନାହିଁ। ଆମର ହେଲା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ହିଁ ମୁଁ ଦେବି। ତ ଏଇ ଯେଉଁ କୋଶ୍ଚିନ୍ ଯାକ ହିଁ ପ୍ରୋଭାଇଡ଼ ମାନେ ସଲ୍ଭ କର, ଦେଖିବ ଏକ୍ଜାମ୍ରେ ବହୁତ ଇଜି ହେଇଯିବ, ହେଲା। ତ ମୁଁ ମନ୍ଥ ୱାଇଜ୍ ବି ଆଣିବି, ଯେଉଁଟାକି ଆମର ହେଲା 2021ର ଡିସେମ୍ବର, ନଭେମ୍ବରର ବି ମୁଁ ଆଣିବି। ତା ସହିତ ଯେଉଁ ଆମର ଜାନୁଆରୀ, ଫେବୃଆରୀର ବି ଯେଉଁଟା ମନ୍ଥ ୱାଇଜ୍ ପୁରା ଦେଇଦେବି, ହେଲା। Which is the headquarters of International Atomic Energy Agency, IAEA? ତ ଏଇଟା ମନେ ରଖ। ଆଉ ଯେଉଁମାନେ ତ ୟାର ଯେଉଁ ହେଡ଼କ୍ୱାର୍ଟର, ତ ଦେଖ ପିଲାମାନେ, ଯେଉଁମାନେ ASO candidates, ହେଡ଼କ୍ୱାର୍ଟରରୁ 100% ଗୋଟେ କୋଶ୍ଚିନ୍ ଆସିବ। That's Y ତୁମର ପ୍ରିପାରେସନ୍କୁ ବୁଷ୍ଟ କର, ହେଲା। ହେଡ଼କ୍ୱାର୍ଟର ଓରିଏଣ୍ଟେଡ଼ ଯେତେ ବି ଏଠି ଅପସନ୍ ରହୁଛି, ସବୁ ଯାକ ହେଡ଼କ୍ୱାର୍ଟର ଯାକ ସବୁ ମନେ ରଖ, ହେଲା। ତ ନେକ୍ସଟ ୱାନ୍ is, ୟାର ଯେଉଁ ଆନ୍ସର୍ ହେବ ପିଲାମାନେ, this is ଆମର, this is B is the correct answer, ଯେଉଁଟାକି ଆମର ହେଲା ଭିଏନା। ଓକେ, ବି ଭିଏନା ହେବ। ତା ସହିତ ଆମର ହେଲା ଜେନେଭାରେ କ'ଣ କ'ଣ ଅଛି, ନ୍ୟୁୟର୍କରେ କ'ଣ କ'ଣ ଅଛି, ମସ୍କୋରେ କ'ଣ ଅଛି। ଓକେ, ତ ଏଇଟା ଯାକ ବହୁତ ଗୁଡ଼ିଏ ଅଛି, ହେଲା। ତ ଏଇଟା ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଆଟମିକ୍ ଏନର୍ଜି ଏଜେନ୍ସି ଯେଉଁ ଆମର କୁହାହେଉଛି, ତ ଏଇଟା ଗୋଟେ କ'ଣ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଯେଉଁଟାକି ପ୍ରମୋଟ୍ କରେ କ'ଣ ହେଲା ପିସଫୁଲ୍ ହିସାବରେ ଯେଉଁ ନ୍ୟୁକ୍ଲିୟର ଏନର୍ଜି, ଓକେ, ନ୍ୟୁକ୍ଲିୟର ଏନର୍ଜିର ଆମର ଯେଉଁ ପିସଫୁଲି ସେ କରେ। ତା ସହିତ କ'ଣ କରେ ନା ନ୍ୟୁକ୍ଲିୟର ୱିପନ୍ସ। ଓକେ, ତ ୟାର ହେଡ଼କ୍ୱାର୍ଟର ତ ମୁଁ କହିଦେଲି। ତ ୟାର ହେଡ଼କ୍ୱାର୍ଟର ହେଲା ଭିଏନା। ଓକେ, ନେକ୍ସଟ ଆମର ଯେଉଁ IAEA ଯେଉଁ ଆମର ରହୁଛି, ଏଇଟା 35 ନେସନ୍ ବୋର୍ଡ଼ ଯେଉଁ ଆମର ହେଲା ଗଭର୍ଣ୍ଣର୍ସ ମଧ୍ୟ ଯେଉଁ ଆମର ରହୁଛି, ତାହେଲେ ଯେଉଁ ଏମର୍ଜେନ୍ସି ମିଟିଂ ଯେଉଁ ହେଉଛି ଆବାଉଟ୍ ୟୁକ୍ରେନରେ ଯେଉଁ ଏଇଟା ହେଇଥିଲା। ତ ଏଇଟା ଛାଡ଼, କିଛି ଅସୁବିଧା ନାହିଁ। ତ ଇଏ ଆମ ଯେଉଁ IA ଯେଉଁ ଇଏର, this is Vienna. Okay, Vienna. Okay, ତ B is the correct answer. ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ପ୍ରୋଭାଇଡ଼ କରାଯାଉଛି ଆଜିକା ଡେଟ୍ର। This is first of ଯେଉଁ ଆମର ହେଲା ମାର୍ଚ୍ଚର କରେଣ୍ଟ ଆଫେୟାର୍ସ ମୁଁ ଡିସ୍କସନ୍ କରିଦେଲି। Every day five five question, very very important question ମୁଁ ପ୍ରୋଭାଇଡ଼ କରିବି, ଯେଉଁଟାକି 100% ଆପଣଙ୍କୁ ଏକ୍ଜାମ୍ରେ ବେନିଫିଟ୍ ହେବ। ଓକେ, ତ ହୋପ୍ ଅଲ୍ ଅଫ୍ you, ଯେଉଁମାନେ ବି ଚ୍ୟାନେଲ୍ ନ୍ୟୁ ଅଛ, ଦୟାକରି ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ସହିତ PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଆନ୍ସର୍ କୁମାର ପଣ୍ଡା ଟେଲିଗ୍ରାମ ଜଏନ୍ କରନ୍ତୁ, ବହୁତ ଗୁଡ଼ିଏ ଜିନିଷ ପାଇପାରିବେ। Thank you, bye, have a nice day, be happy, keep smiling.